ରାହୁଲ୍_ଗାନ୍ଧୀ_ଧକ୍କା_ମାରିବା_ଲୋକ_ନୁହନ୍ତି। ରାହୁଲ୍_ଗାନ୍ଧୀ ବିଲକୁଲ ନେତା। ରାହୁଲ୍_ଗାନ୍ଧୀଙ୍କର ବଡି ଲାଙ୍ଗୁଏଜରେ କେବେ କାହାକୁ ଆକ୍ରମଣ କରିବା ଭଳିଆ ଗୋଟେ ବଡି ଲାଙ୍ଗୁଏଜ ଲୋକର ନୁହଁ। ମୁଁ ବରଂ ପ୍ରତାପ ଷଡ଼ଙ୍ଗୀଙ୍କର ଉଗ୍ରତା ଦେଖିଛି, କାରଣ ପ୍ରତାପ ଷଡ଼ଙ୍ଗୀ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଅସଂଖ୍ୟ ଟେଲିଭିଜନ ଷ୍ଟୁଡିଓରେ ତାଙ୍କ ସହିତ ବିତର୍କ କରିଛି, ତାଙ୍କର ବଡି ଲାଙ୍ଗୁଏଜ ବିଷୟରେ ମୁଁ ଜାଣେ, ତାଙ୍କର ଏଗ୍ରେସନ ବିଷୟରେ ମୁଁ ଜାଣେ। ରାହୁଲ୍_ଗାନ୍ଧୀ ଆକ୍ରମଣକାରୀ ହେଇପାରିବେ ନାହିଁ, ଆଉ କିଛି ହେଇପାରନ୍ତି। ଗତକାଲି ଅମିତ ଶାହା ଯାହା କହିଛନ୍ତି, ସେଇଟା ପରେ ଏ ଦେଶର ପ୍ରତ୍ୟେକ ଦଳିତ ୟାକୁ ସିଧାସଳଖ ପ୍ରତିବାଦ କରିବେ ଏବଂ କରିବେ, କରି ଚାଲିବେ ୟାକୁ। ଏଇଟା ଖାଲି କଂଗ୍ରେସ ଆଉ ବିଜେପି ହେଇକି ଆଉ ରହିବ ନାହିଁ। ଅମିତ ଶାହାଙ୍କର ଗତକାଲିର ବକ୍ତବ୍ୟ ସିଧାସଳଖ ଆମ୍ବେଦକରଙ୍କ ବିରୁଦ୍ଧରେ ନୁହଁ, ଏ ଦେଶର ପ୍ରତ୍ୟେକ ଦଳିତ ବ୍ୟକ୍ତିଙ୍କର ବିରୁଦ୍ଧରେ ସେ ଗତକାଲି ଗୋଟେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି।
ସଂସଦରେ ଗୋଟେ ପ୍ରାପ୍ତ ହୋଇଛନ୍ତି, ମୁଣ୍ଡରୁ ରକ୍ତ ବୋହୁଛି।
କିଏ ଏଇଟା କହିଲା? କିଏ ଯେ ରାହୁଲ୍_ଗାନ୍ଧୀଙ୍କର ଧକ୍କାରେ ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍ତି, ଏଇଟା କହିଲା କିଏ? କୋଉଠି? ଆମେ ତ ଦେଖିନୁ।
ପ୍ରାୟ ସବୁ ଗଣମାଧ୍ୟମରେ ବାଜୁଛି।
ନାଇଁ, ଗଣମାଧ୍ୟମରେ ବାଜୁଛି କଣ? ଭିଜୁଆଲଟା କାହିଁ? ଭିଜୁଆଲଟା କାହିଁ? ରାହୁଲ୍_ଗାନ୍ଧୀ ତ ନିଜେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଧକ୍କା ମରା ହେଇଛି ଏବଂ ବିରୋଧୀ ଦଳ ନେତା ପାର୍ଲାମେଣ୍ଟ ଭିତରକୁ ଆସିଲା ବେଳକୁ ଶାସକ ଦଳର ସାଂସଦମାନେ ତାଙ୍କୁ ଅଟକେଇବେ? ଇଏ ହେଉଛି ସଂସଦୀୟ ପରମ୍ପରା। ଏବଂ ସଂସଦ ଭିତରେ ସମ୍ବିଧାନ ବିଷୟରେ ବିତର୍କ ହେଲା ବେଳେ ଗୃହମନ୍ତ୍ରୀ କହିବେ ଯେ ଆମ୍ବେଦକରଙ୍କ ନାଁ ନେବାଟା ହେଉଛି ଫ୍ୟାସନ।